ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସେଇ ପ୍ରିୟ ଶ୍ରଦ୍ଧା। ପୁଣି ଥରେ ଆଜି ଆମେ ଦେଖାଇଛି ଆଉ ଗୋଟିଏ ଭିଡ଼ିଓରେ। ତ ଦେଖିବା ଚାଲନ୍ତୁ ଆଜିକାର ଟପିକ୍ କ'ଣ। ଦେଖନ୍ତୁ, ଆମର ଆଜି ଧାନ କଟା ହେଇକି ବିଲରୁ ଆସିଛି। ତ ଏଇଠି ଆମର ଧାନଟା ପଡ଼ିଛି। ଆମ ଜେଜେମା ତାକୁ ଗୁଟଉଛନ୍ତି, ସକାଳେ ପୁରୀ ତାକୁ ଗୁଟଉଛନ୍ତି। ଆଉ ଏଇ ଯେଉଁ ଜରି ଗୁଡ଼ାକ ସବୁ ବିଛେଇଛନ୍ତି। କାକି ମା ଆଜି ପୁରା ଫୁଲ୍ ବ୍ୟସ୍ତ, କଡ଼କା ଧରିକି କୁଆଡ଼େ ଦୌଡ଼ୁଛନ୍ତି। କାକି ମା କୁଆଡ଼େ କଡ଼କା ଧରିକି କୁଆଡ଼େ ଦୌଡ଼ୁଛନ୍ତି? ଆଜି ପୁରା ବ୍ୟସ୍ତ। ଆଜି ଧାନ ଆସିବ ତ ଧାନ ମେସିନ୍ରେ କଟା ଯାଉଛି, ଆସିକି ଏଇଠି ଢାଳୁଛନ୍ତି। ଦେଖନ୍ତୁ, ସେଦିନ ରାତିରେ ମୋ ଘରଟାକୁ ମୁଁ ଦେଖେଇ ପାରିନଥିଲି କ୍ଲିଅରସେ, ଆଜି ଦେଖାଉଛି ଆମ ଘରଟାକୁ ଟିକେ ଦେଖନ୍ତୁ। ଏ ସବୁ କିଛି ମୋ ଶ୍ୱଶୁରଙ୍କ ଆଇଡ଼ିଆରେ ହେଇଛି। ସେ କେମିତି କ'ଣ ଘରଟା ଡିଜାଇନ୍ ହେବ, ମଡ଼େଲିଂ ହେବ, କେଉଁଠି ମିସ୍ତ୍ରୀ ଆସିବେ, କ'ଣ କରିବେ, ସବୁକିଛି ସେ ବୁଝିଛନ୍ତି। ଏଇଠି ଗୋଟେ ଆମର ଛୋଟ ଘର ଅଛି, ଏଇଠି ଆମର ରୋଷେଇବାସ ହୁଏ। ଏଇଟା ଆମର ଗୋଟେ ଯେଉଁ ଇନ୍ଦିରାବାସ ମିଳେନି, ସେ ଇନ୍ଦିରାବାସ ଗୋଟେ ମିଳିଥିଲା। ନା ନା, ଆଉଥରେ ଆଉଥରେ ହାଇ ଟିକେ କରିଦେ। ହାଇ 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 ହାଇ। ଗୁଗୁର ଧରିକି ହାଇ କରୁଛନ୍ତି। ଏଇଠି ଜଣେ ମୋର ନଣନ୍ଦ, ସେ ସନ୍ଧ୍ୟା ଦେଲେଣି। ସନ୍ଧ୍ୟା ଆଉ ଟିକେ ହଉଲ ମାଟା। ଆଉ ଗୋଟେକୁ ଦେଖନ୍ତୁ, ସେ ତାର ଛାତ ଉପରେ ପୁରା ହାଇ ହାଇ କରୁଛି ସମସ୍ତଙ୍କୁ। ତଳେ ଥିଲା, ଦୌଡ଼ିକି ପଳେଇଲା, ମୁଁ ସେମିତି ନେଇକି ଆସିଲି ଫୋନ୍। ଏ ହେ, ରହିଛ ରହିଛ, ସେ କୁକୁରଟା କ'ଣ କରୁଛି ଆମ ଏଠି? ଏ ହେ ହେ ହେ, କାକିମା ମାରନି ତାକୁ। ଟିକେ ତ ଛୋଟ ଛୋଟ କୁକୁରଟେ ନା, ତାକୁ କାଟିଅ ନା, କାଟିଅ ନା। ଓ ଲୋ, ଆମ ଏଠି ଗୋଟିଏ ମାମା କୁକୁର ଚାରି ପାଞ୍ଚଟା ଛୋଟ ଛୋଟ ଛେନା ମାନେ ବେଟା ଜନ୍ମ କରିଛି। ଏଟାକୁ ଭାରି ଅପରିଷ୍କାର ଅପରିଚ୍ଛନ୍ନ ହେଉଛନ୍ତି, ଯୋଉଠି ନାହିଁ ସେଇଠି ଲାଟ୍ରିନ୍ କରୁଛନ୍ତି। ଏ ଦେଖନ୍ତୁ, ଗୋଇତେ ଗୋଇତେ କରିଦେଲା। ୟାର ସାଙ୍ଗମାନେ ବି ସେଠି ଅଛନ୍ତି, ଦେଖନ୍ତୁ, ସେଇ ଶୋଇଛନ୍ତି ସବୁ, ତା ସାଙ୍ଗମାନେ ସବୁ ଶୋଇଛନ୍ତି। କୁଆଡ଼େ ଚାଲ? ଗାଈ ଗୁହାଳ ଘରକୁ ଯାଉଛ? ଚାଲନ୍ତୁ, ମୁଁ ବି ଟିକେ ଗୁହାଳ ଘରକୁ କାକିମାଙ୍କ ସହିତ ଯିବି। ସେଠି ଗାଈଙ୍କୁ ଟିକେ ଆପଣମାନଙ୍କୁ ଦେଖେଇବି। ଆମର ଦୁଇଟା ଗାଈ, ଦୁଇଟା ବାଛୁରୀ ଅଛନ୍ତି, ଗୋଟେ ଗାଈ କ୍ଷୀର ଦେଉଛି। ଏଇଟା ଆମ ବାଡ଼ି। ଜେଜେମା ବହୁତ ସାରା ପରିବାପତ୍ର ଲଗେଇଛନ୍ତି ଆମ ବାଡ଼ିରେ। ଦେଖନ୍ତୁ, ମକା ଗଛ ଆଉ କୋବି ଗଛ, ଟମାଟୋ ଗଛ, ଆଉ ଯେତିକି ସବୁ ଶାଗ ଅଛି ସଂସାର, ସେ ସବୁ କିଛି ଶାଗ, ବାଇଗଣ ସବୁ ଗଛ ଲଗେଇଛନ୍ତି। ଏଇଟା ଆମ ବାଡ଼ି। ଜେଜେମା ବର୍ତ୍ତମାନ ସନ୍ଧ୍ୟା ଦେବେ ତ ଠାକୁରଙ୍କୁ ଜୁହାର ହେଉଛନ୍ତି। ଇଏ କାକିମା, ତମେ କ'ଣ କରିବ? ଧୂଆଁ ଦେବ, ମଶା ଖାଇଏନି ସେଥିପାଇଁ। ଆଚ୍ଛା, ଗାଈ ଦୁହିଁ ସାରିଲଣି? ଏଇଟା ଗୁହାଳର ଅନ୍ଧାର ହେଇଛି। ଏ ଗୁହାଳ ଭିତରେ ଲାଇଟ୍ ଗୋଟେ ଦଉନ, ଟର୍ଚ। ସିଏ ଅନ୍ଧାର ଗାଈ ରହୁଛନ୍ତି। ଏଇ ଗଛଟା ଦେଖୁଛନ୍ତି ନା? ଏଇ ଗଛରେ ଏଥରକ ବହୁତ ଆମ୍ବ ହେଇଥିଲା। କିନ୍ତୁ ଛୋଟ ଗଛ, କିନ୍ତୁ ଆମ୍ବ ବହୁତ ହେଇଥିଲା। ଏଇ ଗଛରେ ବି ବହୁତ ଆମ୍ବ ହେଇଥିଲା ଆମର। ଦେଖନ୍ତୁ, ସେ ଆଁ କରିକି ଅନେଇକି ରହିଛି, କହିଲା ଭାଉଜ ମୋ ପାଖ ମୋ ଉପରେ କେତେବେଳେ କ୍ୟାମେରା ପକେଇବେ, ମୋତେ ମୋ କଥା କହିବେ, ମୁଁ ସେଥିପାଇଁ ଆଁ କରିକି ଅନେଇଥାଏ। ଆଁ କରିକି ଅନେଇକି ରହିଛି। ମିଛ କଥା କୋଉଠି କହିଲି? ତମେ ଖୋଜୁଥିଲ ନା ଭାଉଜ କେତେବେଳେ ଆସିବେ, ରିଟର୍ନ କରିବେ, ସିଆଡ଼େ ଯାଇଛନ୍ତି। କ'ଣ ଅନଉଥିଲ? ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ବର୍ତ୍ତମାନ ସନ୍ଧ୍ୟା ଦେବି। ମୁଁ ପୁରା ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ଶୌଚ ହେଇସାରିଛି ମୁଁ। ଏବେ ଘରକୁ ଯିବା। କାଲି ଧାନ ଆସିବ ବୋଲି ଏଇଠି ଆମର ସବୁ କୁଣ୍ଡ ଗୁଡ଼ା ସବୁ ଲାଇନ୍ ହେଇଥିଲା ନା, ତାକୁ ସବୁ କାଢ଼ି ପକେଇଛନ୍ତି, ଇଆଡ଼େ ଘର ଆଗକୁ କାଟି ଯାଇଛନ୍ତି। ମୁଁ ଆଜି ବହୁତ ସାରା ଗେଣ୍ଡୁ ଗଛ ଲଗେଇଛି, ଗେଣ୍ଡୁ ଫୁଲ ଫୁଟିବ ଆମର। ଦେଖନ୍ତୁ, ଆମ ଠାକୁର ଘରକୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ମୋ ଶାଶୁ ମା ଯାଇଥିଲେ, ପୁରୀ ଯାଇଥିଲେ, ଜିଦ୍ କଲେ ଯେ ଏମିତି ଠାକୁର ଆଣିବେ ବୋଲି, ପୁରା ମୂର୍ତ୍ତି ଟେକିକି ନେଇ ଚାଲିଯାଇଛନ୍ତି ଘରକୁ। ଏଇଟା ଠାକୁର ଘର, ପୁରା ଘର ଭିତରେ ଗୋଟେ ମନ୍ଦିର କରିଦେଇଛନ୍ତି। ଆଉ ଭଲ କଥା, ଭଲ କଥା। ଆମମାନଙ୍କ ପାଇଁ ସବୁ ରୁମ୍ ଅଛି, ଠାକୁରଙ୍କ ପାଇଁ ରୁମ୍ ରହିବା ନିହାତି ଆବଶ୍ୟକ। ଶ୍ୱଶୁରଜୀ ପୁରା ଆଙ୍କର ପୁରା ଫ୍ୟାନ୍। ଆଚ୍ଛା, ମୁଁ ସନ୍ଧ୍ୟା ଦେଇ ସାରେ କଥା ହେବା, ହେଲା? କିଛି ସମୟ ରୁହନ୍ତୁ ଆପଣମାନେ, ମୁଁ ଟିକେ ସନ୍ଧ୍ୟା ଦେଇ ସାରେ କଥା ହେବା।
ଏବେ ଗୀତା ବହି ପଢ଼ିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆରମ୍ଭ କଲେ ଏବେ।
ଭୋକ ଯେତେବେଳେ ପ୍ରବଳ, ସେତେବେଳେ ମୁଢ଼ି ମୁଠାଏ ଚେନାଚୁର ଦିଟା।
ବିସ୍କୁଟ ପକେଟେ ପାଟିରେ ପକାଇ ଦେବାକୁ ସିନା ହୁଏ, ତା ମେଣ୍ଟା ଯାଏ ନା କ୍ଷୁଧା, ମିଳେ ନା ତୃପ୍ତି। କଦଳୀର ମଞ୍ଜପତ୍ର ଫିଟାଇ ମନ ଭରି ପେଟ ଭରି ଯଦି ଅନ୍ନ ମିଳିଲା, ତେବେ ଆଉ କାହିଁକି ସେ ଏଣୁ ତେଣୁ ଶରୀର ଖରାପ କରିବା ଜିନିଷ ଖୋଜିବ? ପେଟ ପୁରିଗଲା ପରେ ତ କେହି ଆଉ ମୁଠାଏ ବି ମାତ୍ର ଖାଇବାକୁ ଅନୁରୋଧ କଲେ ବି ଆଉ ହୁଏ ନା। ସିଂହର ଶବ୍ଦ ଯେବେ ଶୁଣେ, ଅନ୍ୟ ଶବଦ ତୁଚ୍ଛ ମଣେ। ଅସଂଖ୍ୟ ତାହାଙ୍କର ଜ୍ୟୋତି, ଚନ୍ଦ୍ର ଏକାକୀ ଯେ ନାଶନ୍ତି। ସେପରି ସର୍ବକର୍ମ ମାନ ନିରସ୍ତ୍ର ହୁଅନ୍ତି ହେଲେ ଜ୍ଞାନ। ଯେ ଅଟେ ଦ୍ରବ୍ୟମୟ ଯଜ୍ଞ ତହିଁ ପର ଅପର ମୋର ନାହିଁ। ଏ ଘେନି ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ, ପବିତ୍ର ଚଣ୍ଡାଳ ବା କ୍ଷୁଦ୍ର।
ସନ୍ଧ୍ୟାକୁ ଦେଇକି ଆସିଲି, ଆପଣମାନେ ଦେଖିଥିବେ ନଣନ୍ଦ ମୋର ଧରିକି ଭିଡ଼ିଓ କରୁଥିଲା। କାକିମା, କାମ ସରିଲା ନା? ନଣନ୍ଦ ମୋର ଧରିକି ଭିଡ଼ିଓ କରୁଥିଲା। ସନ୍ଧ୍ୟା ଦେଇ ସରିଲି, ବହି ବି ପଢ଼ିବି। ଆମ ଜେଜେମା ସବୁବେଳେ ଗୀତା, ଭାଗବତ, ପୁରାଣ ଏମିତି ସବୁ ବହି ଶୁଣନ୍ତି ତ, ଆଉ ତାଙ୍କୁ ବି ପଢ଼ିକି ଟିକେ ଶୁଣାଇବାକୁ ପଡ଼େ। ଭଲ ଘର ମାନେ ପରିବେଶ ଭଲ ରହିବ, ଘରେ ଶାନ୍ତି ଶୃଙ୍ଖଳା ହେବ। ଯାହା ମୋର ଜ୍ଞାନ ଗୀତା ଭାଗବତ ପଢ଼ିଲେ, ଆପଣମାନେ ବି ଗୀତା ଭାଗବତ ପଢ଼ନ୍ତୁ, ଶୁଭ ହେବ। ତ ଏବେ ରୋଷେଇ ପାଇଁ ପ୍ରୋଗ୍ରାମ୍ ଚାଲିବ। ରାତିରେ ଆମେମାନେ ସବୁ କ'ଣ ଖାଇବୁ? ଆଜି ତ ମୋର ଉପାସ, ମୋ ମାମିଙ୍କର ବି ଆଜି ଉପାସ, ମାନେ ମୋ ଶାଶୁଙ୍କର ବି ଆଜି ଉପାସ। ରାତିରେ ରୁଟି ଖାଇବୁ। ରାତିରେ ଆମ ଦୁଇ ଜଣଙ୍କ ପାଇଁ ରୁଟି ହେବ, ଭାତ ହେବ, ଗୋଟେ କିଛି ଗୋଟେ ଝୋଳ ତରକାରୀ ହେବ, ଆଉ ଗୋଟେ ଭଜା ହେବ। ସମସ୍ତଙ୍କର ଅଲଗା ଅଲଗା, ଜଏଣ୍ଟ ଫ୍ୟାମିଲି ନା, ସେଥିପାଇଁ ହେଉଛି ସମସ୍ତଙ୍କ ମନ ନେଇ ଚଳିବା ପାଇଁ ହେବ। କାହାର ଏଇଟା ଦରକାର, କାହାର ଏଇଟା ଦରକାର ନାହିଁ, କାହାର ଖଟା ଦରକାର, କାହାର ମିଠା ଦରକାର, କାହାର ରସୁଣ ପିଆଜ ଦରକାର, କାହାର ବିନା ରସୁଣ ପିଆଜ ଦରକାର, ଏମିତି ସବୁ ଦରକାର ହୁଏ ସମସ୍ତଙ୍କର। ତ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଜଏଣ୍ଟ ଫ୍ୟାମିଲି ଯେହେତୁ, ତ ସବୁକିଛି ତ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଆଚ୍ଛା, ମୁଁ ବର୍ତ୍ତମାନ ପରିବା କାଟିବି। ଏଠି ଆମର ପରିବା ଷ୍ଟାଣ୍ଡ ଅଛି, ତ ଏଠୁ କ'ଣ କାଟିବି? ଫୁଲକୋବି ଅଛି, କଦଳୀ ଅଛି, ଯାହା ବି ହଉ କାକିମା ଆସନ୍ତୁ, ତାଙ୍କୁ ପଚାରିକି କ'ଣ ଗୋଟେ କାଟିବି, ଭଜା ହେବ। କ'ଣ ରେ ମାତା? ଏ ମୋ ନଣନ୍ଦ ଗୋଟେ, ତା ଦେହ ଭଲ। ଆପଲ୍ ଖାଇବ? ଧୋଇକି ଖାଅ, ଆପଲ୍ଟାକୁ ଧୋଇକି ଖାଅ ଫାଷ୍ଟ। ଆଚ୍ଛା, ମୁଁ ଜ୍ଞାନ ଅଛି ନା ଏତିକି? Very good, very good. ପିଲାଟା ବହୁତ ଜ୍ଞାନବାନ। ମୁଁ ଯେମିତି କହିଲି ଧୋଇକି ଖାଇବୁ, ପାଉଛୁ, ଜ୍ଞାନ ଅଛି ମୋର। କ'ଣ ଖୋଜୁଛ ଫ୍ରିଜରେ? ପିଠା? କି ପିଠା? ପିଠା ତ ହେଇନି କିଛି ବି। ଆଚ୍ଛା, ମୁଁ ହେଉଛି ବର୍ତ୍ତମାନ ପରିବାପତ୍ର କାଟିବି। ଟିକେ ରୁହନ୍ତୁ, ମୁଁ ଟିକେ କାମ ସାରିଦିଏ, ପରିବାପତ୍ର କାଟିଦିଏ, ରୁଟି କିଛି ଦଳିଦେବି, ଅଟା ଦଳିବି ରୁଟି ହେବା ପାଇଁ। ତାପରେ ଆମେମାନେ କଥା ହେବା ପୁଣି, ହେଲା? ରୁହନ୍ତୁ।
କରୁଛନ୍ତି? ଅଟା ଦଳୁଛି ପରା, ରୁଟି ହବ। ହଉ ଯାଅ ଯାଅ, ମୁଁ ମାମି ଆସନ୍ତୁ, ମୁଁ ଯିବି। ହଁ, ସେଇ କ୍ଷୀର ଆଉ ନୂଆ କ୍ଷୀର ପାଇଛି, ନେଇ ପକଉନ। ଅଟା ଦଳା ଭିଡ଼ିଓରେ କହୁଛ।
ଆଉ କ୍ଷୀର କାଇଁ?
ଦେଖୁନ ଏଠି। ଏ ଅଟା ଚକଟିଆ, ଅଟା ଚକଟିଆଟା ନା ରେ ଚୁଲିରେ ଦେଖୁନ, ଏଇ ଅଟା ଚକଟିଆଟା ବହୁତ କଷ୍ଟ। ଏ ସବୁ ହାତଟା ଦେଖୁଛନ୍ତି ନା କେମିତି ସବୁ ଲାଗିଯାଇଛି ହାତରେ ମେଞ୍ଚେ ମେଞ୍ଚେ। ମତେ ଭାରି ବିରକ୍ତ ଲାଗେ ଅଟା ଚକଟି। ମୁଁ ଜମା ଅଟା ଚକଟୁନି ଘରେ। ଖାଲି ବେଲି ଦେବି ଯଦି ବେଲି ଦେବି, ନହେଲେ ସେକିଦେବି ଆରାମସେ, କିନ୍ତୁ ହଉଛି ଚକଟି ପାରେନି, ପୁରା ବାଲୁ ବାଲୁ ହେଇଯାଏ ହାତରେ। ଦେଖୁନାହାନ୍ତି। ଦେଖନ୍ତୁ, ଫାଇନାଲି ମୋର ଅଟା ଦଳା ସରିଲା। ମାନେ ବହୁତ ପରିଶ୍ରମ ପରେ ଏଇଟା ମୁଁ କରିପାରିଲି। ୟାର ଆଉ ଗୋଟେ ପାର୍ଟ ବି ଅଛି, ଏଇଠି ଦେଖନ୍ତୁ। କାକିମା ଆସିକି ମୋ ସହିତ ଯୋଗ ଦେଲେ, ପରିବା କାଟୁଛନ୍ତି।
ଝୁଡ଼ଙ୍ଗ, ଆଜି ଆମର ଝୁଡ଼ଙ୍ଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା। ଭଜାଟା ଟିକେ ଭଲସେ କରିବ ହେଲା, ହଁ, ପୁରା କଡ଼କଡ଼ିଆ କରିବ ହେଲା। ଫାଇନାଲି ମୋର ଅଟା ଦଳା ହେଇଗଲା। କେତେ ପରିଶ୍ରମ ଲାଗିଲା ଜାଣିଛନ୍ତି? ଦେଖନ୍ତୁ, ପୁରା କେତେ ସ୍ମୁଥ୍ ହେଇଛି। ମୋର ଗୋଟେ ଫୁଡ଼ିଂ ଚ୍ୟାନେଲ୍ ମୁଁ ଖୋଲିବି ବୋଲି ଭାବିଥିଲି ପ୍ରଥମେ, ତାପରେ ଭାବିଲି କେତେ କଷ୍ଟ ହବ, କ'ଣ ଗୋଟେ ଭିଡ଼ିଓ କରିବା ନାହିଁ, ଗୋଟେ ଗୋଟେ ଡେଲି ଡେଲି ଗୋଟେ ପ୍ଲାନ୍ କରିବୁ, ଆଜି ଏଇଆ ବନେଇବି, କାଲି ସେଇଆ ବନେଇବି, ଏମିତି କିଏ ଏତେ କଥା ଭାବୁଛି, ଆଉ ଗୋଟେ କରିଦେଲେ ହେଲା ଆଉ, ଏହା ଭାବି କରିଦେଇଛି ଆଉ। ତ ଫାଇନାଲି ଦେଖନ୍ତୁ, ଆମର ରୁଟି ଚାଲିଛି। ମୁଁ ଦଳି ଦେଲି, କାକିମା ବେଲି ଦେଲେ, ତାପରେ ମୁଁ ପୁଣି ସେକି ଦେଉଛି। ଦେଖନ୍ତୁ, ଘରେ ସମସ୍ତେ ରାତିରେ ରୁଟି ଖାଆନ୍ତି। 40 ପଡ଼ା 30 ପଡ଼ା ଏମିତି ରୁଟି ହୁଏ। ଆମର ଫ୍ୟାମିଲି ମେମ୍ବର ଟୋଟାଲ୍ 14 ଜଣ, 15 ଜଣ। ତ ସମସ୍ତେ 2 2 ଫଡ଼ା 3 3 ଫଡ଼ା ଖାଇଲା ବେଳକୁ 20, 30, 40 ପଡ଼ା ହେଇଯାଏ। ଆଉ ଶୀତ ଦିନ ଆସିଲା, କେବେ କେହି ରାତିରେ ଭାତ ଖାଇବେନି, ସମସ୍ତେ ରୁଟି ଖାଇବେ। ଏବେ ଟିକେ ଟିକେ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ। କାକି ମଧ୍ୟରେ ଢୋକି ଚା ପିଉଛନ୍ତି ଆଉ ଟିକେ ବେଲୁଛନ୍ତି। ମୁଁ ମୋର ଧୀମେଇ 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 କରୁଛି। ଆଉ ଆପଣଙ୍କ ସହିତ କଥା ହେଇକି ମୋ ଚୁଲିଟା ଲିଭିଗଲା। ବନ୍ଦ କରିଦିଅ। ଦେଖନ୍ତୁ, ମୋର ଏବେ ସବୁ କାମ ସରିଯାଇଛି ଫାଇନାଲି। ଯାହା ବି କିଛି ରୋଷେଇବାସ କାମ ଥିଲା, ତ ସବୁ ସରିଯାଇଛି। ତ ବର୍ତ୍ତମାନ ମୁଁ ହେଉଛି ମୋ ରୁମ୍କୁ ଆସି ସାରିଛି। ରୁମ୍ଟାକୁ ଦେଖନ୍ତୁ ଟିକେ। ତ ଏବେ ମୁଁ ଟିକେ ପାଠ ପଢ଼ିବି, ମୋର ପଢ଼ା ବି କଣ୍ଟିନ୍ୟୁ ଅଛି। ଶ୍ୱଶୁର ଘରେ ରହିବା ସହିତ, ଶ୍ୱଶୁର ଶାଶୁକୁ ସମ୍ଭାଳିବା ସହିତ, ଘର ପରିବାରକୁ ସମ୍ଭାଳିବା ସହିତ ପାଠ ବି ମୋତେ ପଢ଼ିବାର ଅଛି। ତ ହେଉଛି ମୁଁ ଏବେ ଆସିଲି, ପାଠ ଟିକେ ପଢ଼ିବି। ଆଜି ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ଟାଟା, ଗୁଡ୍ ନାଇଟ୍।